ଭୋଗରାଗ ଦେଇ ଗୁରୁ ତା ନୁହଁ।
ନା।
ଚିନ୍ତାଧାରାକୁ ଚିନ୍ତା କର।
ଆଜ୍ଞା।
ଧାରାଟା ଚାଲି ଯାଉଛି।
ଆଜ୍ଞା।
ପିଲାଟା ଟିକେ ସାଡ଼େ ଚାଲି ଯାଉଛି।
ଆହା।
ମା ଯାଟା କଣ ସେଇ ଧାରା।
ପୁଣି ଆଚ୍ଛା। ଆଜ୍ଞା।
ହଉଛି ମାତା ଗୁରୁ।
ଆଜ୍ଞା।
ସେ ଗୁରୁ କରିଛନ୍ତି। କଣ?
ଆଜ୍ଞା।
ତ ସନ୍ଧିରେ ହଂସ ଖେଳୁ।
ହଂସ ସନ୍ଧିରେ ହଂସ ଖେଳୁଅଛି।
ବାବୁ ଗୁରୁ ବିଏ କରିଥିବ, ଯୋଉ ପ୍ରକୃତ ଜାଣିଥିବ, ଯୋଉ କଳା ଶିଖିଥିବ, ଯୋଉ ବିଦ୍ୟା ଶିଖିଥିବ, ଯଦି ଦକ୍ଷିଣା ନଦେଲା ସେ କଣ ହବ ଜାଣିଛନ୍ତି?
କଣ ହବ?
ତାକୁ ନିନ୍ଦା କରିଦେଇ ଚାଲିଲା କଳା।
ଆଜ୍ଞା।
ଗୁରୁ ମୋ ସହିତ ଶିଖେଇଛନ୍ତି, ଆଉ ମତେ କେହି ପାରିବ ନାହିଁ। ଦେଖ ଆଜ୍ଞା, ସତ୍ୟ ଯୁଗରେ ପରଶୁରାମ ଭଗବାନ ସେ ଗୁରୁ କରିଥିଲେ ଶିବଙ୍କୁ।
କଣ ହେଇଥିଲା? ଆଜ୍ଞା। ବେଶ।
ଦକ୍ଷିଣା ଦେବାକୁ ମଧ୍ୟ ଯାଇଥିଲେ।
ଆହା।
ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ବଶିଷ୍ଠଙ୍କୁ ଗୁରୁ କରିଥିଲେ।
ଆଜ୍ଞା। ଆଜ୍ଞା।
ତାଙ୍କୁ ମଧ୍ୟ ସେ ଦକ୍ଷିଣା ଦେଇଛନ୍ତି।
ଆଜ୍ଞା।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସାନ୍ଦୀପନୀ କନ୍ୟାଙ୍କୁ ଗୁରୁ କରିଥିଲେ।
ଆଜ୍ଞା। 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 କରିଛନ୍ତି।
ସୁଦାମାର କଥା ଅଛି ତା ଭିତରେ।
ଆଚ୍ଛା। ଆହା।
ସିଏ ମଧ୍ୟ ଗୁରୁ ଦକ୍ଷିଣା ଦେବାକୁ ଯାଇଥିଲେ, ବନରେ କାଠ ଆଣିଲେ।
ଆଜ୍ଞା।
ସମସ୍ତେ
ସମସ୍ତେ ଦକ୍ଷିଣା ଦେଇଛନ୍ତି।
ଇଏ ହଉଛି କଳିଯୁଗ।
ଆହା।
କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ତନ। ଆହା।
ସତ୍ୟରେ ତପ ଆଚରଣ, ତ୍ରେତାରେ ପ୍ରଜାଧିକରଣ, ଦ୍ୱାପରେ ପୂଜା ବିଧିମାନ, କଳିରେ ନାମ ସଂକୀର୍ତ୍ତନ।
ଆହା। ନାମ ସଂକୀର୍ତ୍ତନ।
ଏ ଭଗବାନ ଚୈତନ୍ୟ ଦେଖିଲେ କଳିଯୁଗ ବୁଡ଼ି ବୁଡ଼ି ଆସିଲା।
ଆଜ୍ଞା।
ପାପ ଭାରା ଅଧିକା ହେଇଗଲା।
ଆଜ୍ଞା।
ତେଣୁ ଜନ୍ମ ନେଲେ।
ଆଜ୍ଞା।
ନାଇଁ?
ଆହା।
ଜନ୍ମ ନେଇ କଲେ କଣ?
କଣ କଲେ?
ସେ ଗୁରୁ କଲେ କାହାକୁ କଲେ?
କାହାକୁ?
ଈଶ୍ୱର ଗୁରୁଙ୍କୁ ଗୁରୁ କଲେ।
ଆଚ୍ଛା।
ତେଣୁ ସେମାନେ ଗୁରୁକୁ ମାନିକି ଥିବେ। ଯିଏ ଗୁରୁ ନିନ୍ଦା କରେ, ଯିଏ ଗୁରୁ ଦକ୍ଷିଣା ନ ଦିଏ, ସେ ତାଙ୍କର ପଙ୍ଗୁ ହେଇଯାଆନ୍ତି।
ଆହା। ଆଜ୍ଞା। ଆହା।
ଆଉ ମଧ୍ୟ ବୟସ ଅଧା ଥାନ୍ତି ସେମାନେ।
ଆଚ୍ଛା।
ଏଇଟା ହଉଛି ପ୍ରକୃତ କଥା।
ଆଜ୍ଞା।
ନିଜେ ଭୋଗ ମଧ୍ୟ ହେଇଛି।
ଆହା।
ନା କଣ?
ଆଜ୍ଞା।
ତାହେଲେ ଗୁରୁ କି କରୁଣା ବାରି ଢାଳି ଦେଲେ ତେବେ ସିନା
ତେବେ କରୁଣା ବାରି ଢାଳି ଦେଲେ ତେବେ ସିନା ମୋହ କଟିବ।
କବାଟ ଦିଶିବ
କବାଟ ଦିଶିବ ତ୍ରିକୂଟ।
ପୋଖରୀ ସିନା ଚାରି ଚଉରସ ଆଇଗେଣା ଉଡ଼େ। ହସିଏ ହସ। ଆଜି ଯାହା ପାଇଁ କହୁଛି ମୁକ୍ତାବଳୀ ମହୋତ୍ସବ, ସେ ବାର୍ଷିକ ଉତ୍ସବ।
ଆଜ୍ଞା।
ତାଙ୍କ ନାମଟି ହଉଛି ପଦ୍ମାବତୀ। ତାଙ୍କ ସ୍ୱାମୀଙ୍କ ନାଁ କଣ? ନା ଗନ୍ଧର୍ବ।
ଆଜ୍ଞା।
ତାଙ୍କ ନାଁ କେମିତିଆ ହେଇଛି? ସବୁବେଳେ ମୋ ଦିଦି କାନେଇକି ବସିଥାଏ ଏଇ ପିଣ୍ଡାରେ।
ଆଜ୍ଞା। ଆହା।
ଶୁଣ ଶୁଣ, ଯେ ପକା ଲାଗିବ।
ଆଚ୍ଛା।
ଶୁଣ ଶୁଣ, ସେ ଗୀତ ମୁଁ ଶୁଣିଦେଲି ଦଉଛି। ମୋର ବୋଲିବାର ନଥିଲା। ମୁଁ ସେ ଭଉଣୀ ଯଦି ନ ବୋଲିବି ତାହେଲେ ଅପଦୋଷ ରହିଯିବ।
ଆଚ୍ଛା।
ନା କଣ? ମନୁଆରେ।
ଯଦି ଗୁରୁ ନାମକୁ ନ ଧରିବ, ଏ ଅନ୍ତରରୁ କେତେ ପାପ ଧୋଇ ଯାଉଛି ତାର ପତା ନାହିଁ।
ଆଚ୍ଛା।
ଗୁରୁ ସିଏ ମଧ୍ୟ ହବ। ଭାଗବତ ଆଜ୍ଞା ପ୍ରମାଣ କରୁଛି।
କଣ କରୁଛି?
ଗୁରୁଙ୍କ ପାଦେ ନମସ୍କାର କରିବ ଶତବାର।
କହିବ ଶତବାର, ତୁମେ କହିବ ଶତବାର।
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମନିବ।
ଗୁରୁଙ୍କୁ ନମନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ବସଇ ଗୁରୁ ଦେହେ ଠାରୁ ଗୁରୁ
ମୁହିଁ ବସଇ ଗୁରୁ ଦେହେ ଠାରୁ ଗୁରୁ।
ଭଗବାନ ଭକ୍ତ କେତେବେଳେ ଭଗବାନଙ୍କୁ ଡାକେ ନାହିଁ।
ନା ନା।
ସତ୍ୟ ପଥରେ ସେ ଥାଏ।
ଆଚ୍ଛା ଆଚ୍ଛା।
ଗୁରୁ ନାମକୁ ସେ ଚିନ୍ତା କରେ ନାଇଁ। ଯଦି ଗୁରୁ ନାମକୁ ଚିନ୍ତା କଲା, ସତ୍ୟ ପଥରେ ଗଲା, ଭଗବାନ ତା ପଛରେ ଆଣ୍ଠେଇ ଆଣ୍ଠେଇକା ଭୁଲଭାଲ ହବନି, କାରଣ ସେ ନିଷ୍ପାପୀ, କାହାକି ମିଛ କହୁନାହିଁ।
ଯିବେ ଯିବେ।
ନିଜ ନିଜ ଜପ କରୁଛି ଗୁରୁ ଓମ୍ ଶ୍ରୀ ଗୁରୁ ବୋଲି।
ଆଜ୍ଞା।
ନାଇଁ, ତାକୁ କାଟି ପାରିବେ ନାହିଁ ଭଗବାନ।
ନା ନା ନା।
ସେ ପଛେ ପଛେ ତାଙ୍କର ଗୋଡ଼ାଇଥିବେ।
ଯିବେ।
ସେ କେମିତି ପ୍ରମାଣ କଲେ?
କେମିତି?
ଗାଈ ପଛେ ପଛେ ଯେନେ ବାଛୁରୀ,
ଗାଈ ପଛେ ପଛେ ଯେନେ ବାଛୁରୀ,
ଗୋଡ଼ାଇ ଥାଏ
ଗୋଡ଼ାଇ ଆନେ ଧରି,
ଗାଈ ଠାରୁ କ୍ଷୀର
ଗାଈ ଠାରୁ କ୍ଷୀର ଧଇଲେ ଭାଇ,
ପଶାଉ ଗାଈ ଗୋଡ଼ାଏ ନାହିଁ ତ ଭକ୍ତ ସେହି ପରି ଗାଈ।
ଭକ୍ତ ସେହିପରି ଥାଏ ଗୋ, ଭକ୍ତ ସେହିପରି ଥାଏ ଗୋ, ଭକ୍ତ ସେହିପରି ଥାଏ ଗୋ।
ହେଲା କ୍ଷୀର କ୍ଷୀର ଭାବରେ ପ୍ରଭୁ ଖାନ୍ତି ଗୋଡ଼ାଇବ।
ପ୍ରଭୁ ଖାନ୍ତି ଗୋଡ଼ାଇ ଗୋ, ପ୍ରଭୁ ଖାନ୍ତି ଗୋଡ଼ାଇ ଗୋ।
ଗୁରୁ କହିଲେ, ଏ ରାମ ନାମ, ଏ କୃଷ୍ଣ ନାମ, ଏ ନାମର ଏତେ ଶକ୍ତି, ଏ ଶଗଡ଼େ ସୁନା ମଧ୍ୟ ଯୋଡ଼ିଏ ଅକ୍ଷରରେ ସରିହବ ନାହିଁ। ନାଇଁ, ପୃଥିବୀ ଗୋଟାଏ ପଟ ହେଲା, ଗୋଟିଏ ପଟ ହେଲା ତୁଳସୀ ଦାବିଦେଲା ତାଙ୍କୁ। କାହିଁକି ଦାବିଦେଲା? ସେ ଶକ୍ତି ବୋଲିକି ଦାବିଦେଲା। ନାଇଁ, ଏ ନାମର ଏମନ୍ତ ମହିମା। କଣ ହେଲା? ସେଇ ନାମକୁ ଜପି ଆଜି କହିଗଲା କିଏ? ତାର ଗୋଡ଼ ହାତ ନାହିଁ, ପଙ୍ଗୁ।
ପଙ୍ଗୁ
ଆଁ? ଯିଏ କଥା କହିପାରୁନଥିଲା, ସେ ନାମକୁ ଦେଖି ଦେଖି କହିବ କହିବ କହିବ, ପାଖରେ ପହଞ୍ଚିଲେ କଥା ମଧ୍ୟ କହିଦେଲା। ଯାହାକୁ କାନ ଶୁଭୁ ନଥିଲା, ସେ କାନେଇ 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 ତାକୁ ମଧ୍ୟ ଶ୍ରବଣ କଲା।
ହେଲା।
ଇଏ ହଉଛି ନାମର ମହିମା।
ଆଜ୍ଞା ଆଜ୍ଞା।
ନାମ ଭଜ ନାମେ ମଜ ନାମ କର। ମନୁଷ୍ୟ ଜନ୍ମ ନେଇକି ଆସିଛି, ଇଏ ହଉଛି ଦୁର୍ଲଭ ଜନ୍ମ। ୟାଠାରୁ ଆଉ ଯେତେ ଜୀବ ଅଛନ୍ତି, ଏ ଜନ୍ମ ଠାରୁ ଆଉ ଜନ୍ମ ନାହିଁ। ସବୁ ଗୋଟି ପୁରାଣ ଖେଳେଇକି ଏଇ ଦେଖୁଛି, ବୈଜ୍ଞାନିକ ଯନ୍ତ୍ର ଏଇ ତିଆରି କରୁଛି, ଏଇ ସମୁଦ୍ର ମାପି ପାରୁଛି, ଆକାଶ ମାପି ପାରୁଛି, ବାକି ଏଇ ମନୁଷ୍ୟ କରୁଛି।
ଆଜ୍ଞା ଆଜ୍ଞା।
ନାଇଁ, ଭାଗବତ ପ୍ରମାଣ କଲେ ଯେ ଅନେକ ଜନ୍ମ ତପ ମନୁଷ୍ୟ ଜନ୍ମରେ
କଣ କଲେ? ମନୁଷ୍ୟ ଜନ୍ମ
ନାଇଁ, ମନ କେମିତି କେବେ ଲୋକ ନାକ ମୁଣ୍ଡ ପତ୍ର ବାଲା
ହଁ।
ନାଇଁ, ତାପରେ କଣ ହେଲା? ଯେକୌଣସି ଲୋକ ହଉ, ବଞ୍ଚିଥିଲେ ସେ କାହାରି ଭଲ ମନ୍ଦ ଜାଣିପାରେ ନାହିଁ।
ନା ନା ନା।
କେମିତି ଜାଣି ହୁଏ?
କେମିତି?
ଭାଗବତ ପ୍ରମାଣ କଲା, ବାଣୀର ଭଲ ମନ୍ଦ ବାଣୀ ମରଣ କାଳେ। ଗୋଟିଏ ଜାଗାରେ ସଂକୀର୍ତ୍ତନ ଚାଲୁଛି।
ଆଜ୍ଞା।
ଗୋଟେ ପିଲା ଆସି କହିଲା, ନା ନାଇଁ, ଗଲେ ଗଲେ ଦେଖିବୁ ସେ ସ୍ୱର୍ଗକୁ ଗଲା କି ନର୍କକୁ ଗଲା।
ଆଚ୍ଛା।
ମୁଁ ଦେଖିବି, ଦେଖିକି ଆସି ଆମେ ପଳେଇବୁ।
ତୁ ପଛେ ପଛେ ପଳେଇବୁ।
ପିଲାଟା ଚାଲିଗଲା, ଦେଖିଲା ସେଠି ଯୋଗନିଖିଆ ବାରିଖିଆ ଯେତେ ପ୍ରକାର
ସେ ପଳେଇ ଆସିବ, ଯିବି।
ଏଇଟା ମରିଯାଇକି ଭଲ ହେଇଛି, ଆମ ଗାଁ ସୁଖରେ ରହିଲା, ଆମେ ସୁଖରେ ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସି ପିଲାଟି କହିଲା, ଆଜ୍ଞା, ସେ ନର୍କକୁ ଗଲା।
କହିଲା?
ନର୍କକୁ ଗଲା। ତାକୁ ଠିକ କହିଛି, ଜଣା ପଡୁଛି ଆ କଥାରେ।
ଲୋକ କହୁଛନ୍ତି।
ଏପଟ ସାଇଡରେ ଆଉ ଗୋଟେ ଲୋକ ମରିଗଲା। ଆଜ୍ଞା, ଆଉ ଜଣେ ମରିଗଲା। ତ କିଏ କୁଆଡ଼େ ଗଲା, ସେତେବେଳେ ଦେଖିକି ଆସିବା। କଣ ହେଲା?
ସ୍ୱର୍ଗକୁ ଗଲା।
କେମିତି ଜାଣିଲୁ? କେମିତି ଜାଣିଲୁ ତ?
ଆଜ୍ଞା।
ସେ ଲୋକଟା ପାଇଁ ଯୋଗରିଖିଆ ବାରିଖିଆ ସବୁ ହଉଛି, କଣ ଯେତେ ପ୍ରକାର ସେବା ସେ ସେବା ସେଠି ଚାଲିଛି।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ଯୋଉ ଲୋକଟି ମରିଗଲା, ଆପଣ ଲୋକ କାନ୍ଦୁଛନ୍ତି, ଆହା କି ସୁନ୍ଦର ଲୋକ ଚାଲିଗଲା, ସେ ଭଲ ଲୋକଟାର ସାହାଯ୍ୟ କରିଥିଲା। କଣ ହେଲା କଣ?
ଆଜ୍ଞା। କଣ ହେଇଛି?
କୃଷ୍ଣ ମୂରତି ଭଗବାନ।
ଭଗବାନ ଗୋବିନ୍ଦ,
କେବଳ ନାମ
କୀର୍ତ୍ତନ ଗୋବିନ୍ଦ, କେବଳ ନାମ ସଂକୀର୍ତ୍ତନ ଗୋବିନ୍ଦ।
ତମେ କେହି କିଛି କରିନ, ସବୁ କରିଛି କେବଳ ନିମିତ୍ତ ମାତ୍ର।
ଆଜ୍ଞା।
ଆଡ଼ମ୍ବର ଦେଖା ନାହିଁ, ମାସ 2 ଦିନ ତମର ହଉଛି।
ଆଜ୍ଞା ଆଜ୍ଞା।
ନାଇଁ? ତାପରେ କଣ କହିଲେ?
ଆଚ୍ଛା।
ନିଜେ ସଂସାର
ଭକତ ପାଏ ମତେ ବାନ୍ଧି, ଭକତ ପାଏ ମତେ ବାନ୍ଧି।
ପାରିବ, କୋଉ କଳି ରଖିବ ନାହିଁ, କୋଉ ରଖି ରଖିବ ନାହିଁ, କିଏ କିଛି ରଖିବ ନାହିଁ।
ନା, ନା। ଆଚ୍ଛା ଆଚ୍ଛା।
ଚାହିଁଗଲେ ସବୁ ରହିଯିବ। ଭକତରେ ଏମିତିଆ ଦଉଡ଼ି, ସେ ଦଉଡ଼ି ଦେଖାଯିବ ନାହିଁ, ସେ
ବାନ୍ଧି ରହିଥିବ।
ନା କଣ?
ଆଜ୍ଞା।
ସେ ସେମିତି ବଢିଯିବ।
ଆଜ୍ଞା।
ଗୁରୁଙ୍କର ବାକ୍ୟ ଆଣିବୁ।
ଆଜ୍ଞା।
ହାତ ମାରିପାରିବୁନି।
ନା ନା।
ନାଇଁ, ତାପରେ କଣ କହିଲା?
କଣ କହିଲେ?
ଯଦି ଭକ୍ତି ନଥିବ ତାହେଲେ ତୁ ଫଟ ଫଟ ମରିଯିବୁ।
ଆଜ୍ଞା ଆଜ୍ଞା।
ଭକ୍ତିର ଭକ୍ତି ନାହିଁ ସେଟା ମୁଁ ଜାଣେ ମୋ ପରିବାର। ଗୋଟେ କଥା କହିବି?
ଆଜ୍ଞା।
ଏ ଯୋଉ ଦୁଇ ଜଣ ବସିନାହାନ୍ତି, ଏ ମନକୁ ହେଇଗଲେ, ଏ ଘର ଜଣଙ୍କ ମନକୁ କରିଗଲେ, ଏ ପିଲା ଛୁଆ ମାନଙ୍କ ମନକୁ କଲେ, ସେ କଥା ନୁହଁ। ତାଙ୍କୁ ସହାୟ ହେଲା କିଏ?
କିଏ ସେ?
ସେ ମା ଯିଏ ବସିଛନ୍ତି, ତାଙ୍କ ନାଁ ହେଉଛନ୍ତି ଦଶରଥ। କଣ ତାଙ୍କର ନୀତିରେ ସେ ସାହସ ଚାହାନ୍ତି, ତେଣୁ ଆଜି ସେ ଖବର ହେଇପାରିଛନ୍ତି। ଏଭଳି ସଭା ମଧ୍ୟ ଚାଲିଛି। ତେବେ ତାଙ୍କ ନାଁରେ ପଦେ ଗାଇବା।
ଆଚ୍ଛା।
ମୁଁ ଘରୁ ବାହାରିଲି,
ଘରୁ ବାହାରିଲି, ପ୍ରଥମେ ବନ୍ଦିଲି,
ଦକ୍ଷିଣେଇ
ଦକ୍ଷିଣେଇ
କାଣି।
କରନ୍ତି? ପଛକୁ ପାଳି ପାଳି ତାପରେ ଆଉ କଣ କରନ୍ତି? ହେଲେ କାଳି ଘାଟେ କାଳି ଖାଉ ନର ବଳି, କଟକେ କଟକ ଚଣ୍ଡୀ। ତୁଳସୀ ଚଉରା ମୂଳରେ ଗୌରା ଫୁଟିଲି ରସର ମାଳା। କ୍ଷୀରଚୋରା ଗୋପୀନାଥଙ୍କୁ ବନ୍ଦିଲି ବାଟରେ ବାଟ ମଙ୍ଗଳା। ଦ୍ୱାରେ ଦ୍ୱାରେ ରହୁଛି ପୁରବର ନାମ ତୋର ଭଲା। ଆଉ ନୀଳଚକ୍ରକୁ ବନ୍ଦନା କରୁଛି ପତିତ ପାବନ। ମନରେ ପଞ୍ଚସାଗର ବସୁଛନ୍ତି, ଯୋଉଠି ନାମ ସଂକୀର୍ତ୍ତନ ହୁଏ ତାକୁ ଇନ୍ଦ୍ରଙ୍କ ସଭା ମଧ୍ୟ କୁହାଯାଏ। ନାଇଁ, ହରିବୋଲ ହୁଳହୁଳି ମଧ୍ୟ ଦେয়। ପଞ୍ଚସାଗର ଯେ ବିଜେ କରିଛନ୍ତି ଦିଶୁଅଛି କି ସୁନ୍ଦର। ଏହିପରି ସଭା ସ୍ୱର୍ଗପୁରେ ଅବା କରିଥିଲେ ପୁରନ୍ଦର। ଏ ସଭାକୁ ମୋର କୋଟି ନମସ୍କାର ସମସ୍ତଙ୍କ ପାଦେ ଅଳି। ଇଏ ସଭା ଚଉଦିଗେ ପଡୁଥିବ ଏବେ ହରିବୋଲ ହୁଳହୁଳି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ।